ଫୋନ୍ ଦେଖ, ମ୍ୟୁଜିକ୍ ହିସାବରେ ଲାଇଟ୍ ଜଳିବ। ଟେକ୍ନୋ ଲଞ୍ଚ କରିଦେଇଛି ତାର ଆଉ ଏକ ନୂଆ ସ୍ମାର୍ଟଫୋନ୍, ଯେଉଁ ସ୍ମାର୍ଟଫୋନ୍ର ନାଁ ହେଉଛି ଟେକ୍ନୋ ପୋଭା 7 5G। ତ ଆଜି ଏ ଭିଡ଼ିଓରେ ଟେକ୍ନୋ ପୋଭା 7 5Gର ଅନବକ୍ସିଂ, ରିଭ୍ୟୁ, କ'ଣ କ'ଣ ଫିଚର ରହୁଛି, ପ୍ରାଇସ୍ କେତେ, ଏମିତିକି କ୍ୟାମେରା କ୍ୱାଲିଟି ବି କିଭଳି କ'ଣ, ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେବାକୁ ଯାଉଛି। ଓଡ଼ିଆରେ ହିଁ ଅନବକ୍ସିଂ ରିଭ୍ୟୁ, ଜାଣିପାରୁଥିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଆଗରେ ବକ୍ସ, ଯେଉଁଠିକି ପୋଭା 7 5G ବୋଲି ମେନସନ୍ କରାହେଇଛି। ଆଉ ଏଇଠି ଆପଣ ଡିଜାଇନ୍ ଦେଖିପାରୁଥିବେ, କଭର ଉପରେ ହାଲକା ରହିଛି ଆଉ ଏଠି ବି ସେମ୍ ଜିନିଷ ମେନସନ୍ ହୋଇଛି। ଆଉ ଦେଖନ୍ତୁ, ଆର ତିନୋଟି କଲର୍ ଭେରିଏଣ୍ଟ ଆପଣଙ୍କ ଆଗରେ ରହିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଆପଣଙ୍କ ଆଗରେ ଶୋ ହେଉଛି ଏଇ ବକ୍ସ ପଛରେ, ଯେଉଁଟାକି ସିଲଭର କଲର୍ ଗୋଟେ, ଗ୍ରୀନ୍ କଲର୍ ଗୋଟେ, ବ୍ଲାକ୍ କଲର୍ ଗୋଟେ। No network, make call even with no network, ଏ ଫିଚରଟି ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଆଉ 2.5D 144 ହର୍ଟ୍ସର ସ୍ମୁଥ୍ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳୁଛି। ସୁପର ସ୍ମୁଥ୍ ଡିସପ୍ଲେ, ଖାଲି ସ୍ମୁଥ୍ କହିଲେ ହେବନି, ସୁପର ସ୍ମୁଥ୍ ଡିସପ୍ଲେ ଦେଖିବାକୁ ମିଳୁଛି। 6000 ଏମ୍ଏଏଚ୍ର ବ୍ୟାଟେରୀ ସହିତ 45 ୱାଟ୍ର ଫାଷ୍ଟ ଚାର୍ଜିଂ ରହୁଛି। ଏହା ସହିତ ଏଥିରେ ଆପଣଙ୍କୁ 30 ୱାଟ୍ର ୱେୟାରଲେସ୍ ଚାର୍ଜିଂ ମଧ୍ୟ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣଙ୍କୁ ଡାଇମେନସିଟି 7300ର 5G processor ମଧ୍ୟ ଦେଖିବାକୁ ମିଳିବ। ବକ୍ସଟି ଓପନ୍ କରିସାରିବା ପରେ ସଭା ଆଗରେ ଆମ ସ୍ମାର୍ଟଫୋନ୍ଟି ରହିଛି, ଯେଉଁଟାକୁ ଆମେ ଟିକେ ସାଇଡ଼୍ରେ ରଖିବା। ଆଉ ବାକି ବକ୍ସ ଭିତରେ ଆମର କ'ଣ କ'ଣ କଣ୍ଟେଣ୍ଟ ଅଛି, ସେଇଟାକୁ ଥରେ ଚେକ୍ କରିନେବା, କାରଣ ଏଥିରେ ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଦେଖିପାରୁଥିବେ ଲାଇସେନ୍ସଡ ବାଇ କ୍ୱାଲକମ୍, ୟୁଜର ମାନୁଆଲ ଆପଣଙ୍କର ରହିଛି, 12 ମନ୍ଥ ୱାରେଣ୍ଟିର ସେଇଟା ମଧ୍ୟ ଆପଣଙ୍କର ରହିଛି। ଏହା ସହିତ ଏଇଠି ଆପଣଙ୍କୁ କଭର ବି ଦେଖିବାକୁ ମିଳିବ, ଯେଉଁଟାକି ଡିଫରେଣ୍ଟ ଟାଇପ୍ର ରହିଛି, ହାର୍ଡ଼ ଟାଇପ୍ର ମ୍ୟାଟେରିଆଲ୍ ରହିଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଡିଜାଇନ୍ ଆଉ ଟ୍ରାଙ୍ଗେଲ୍ ଟାଇପ୍ର ଦେଖିପାରୁଥିବେ, ଗୋଟେ କଟ୍ଆଉଟ୍ ଆସୁଛି। ଏଠି ଆପଣଙ୍କୁ 45 ୱାଟ୍ର ଆଡପ୍ଟର ଦେଖିବାକୁ ମିଳୁଛି। ଆଉ ଆପଣଙ୍କୁ ଏଠି ଟାଇପ୍ ସିର କେବୁଲ୍ ମଧ୍ୟ ଦେଖିବାକୁ ମିଳିଯାଉଛି। ଏହା ସହିତ ଆଉ ଗୋଟେ ଦେଖନ୍ତୁ, ସିମ୍ ଇଜେକ୍ଟର ପିନ୍ର ଡିଜାଇନ୍ ଆପଣ ଥରେ ଦେଖନ୍ତୁ, ଟ୍ରାଙ୍ଗେଲ୍ ସେପ୍ ରହିଛି। ସିମ୍ ଇଜେକ୍ଟର ପିନ୍ ଡିଜାଇନ୍ ମଧ୍ୟ ବହୁତ ହି ବଢ଼ିଆ ରହିଛି। ବର୍ତ୍ତମାନ ଆପଣ ଖାଲି ଫୋନ୍ର ବ୍ୟାକ୍ ଡିଜାଇନଟା ଦେଖନ୍ତୁ, କେଉଁ ଭଳିଆ ଡିଜାଇନ୍ କରାହେଇଛି। ଆଉ ଏଇଠି ଗୋଟେ ଲାଇଟ୍ ରହିଛି, ଯେଉଁଟାକି ମାନେ ଜଳିବ। ଯେମିତି ମୁଁ ଆପଣଙ୍କୁ କହିଛି, ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ତା ଲାଇଟ୍ ଜଳିବ। ମୁଁ ଜଳିକି ବି ଦେଖେଇବି, ଗୀତ ହିସାବରେ ମଧ୍ୟ ସେ ଜଳିବ। ଏଠି ପୋଭା ବୋଲି ମେନସନ୍ କରାହେଇଛି ଆଉ ଡିଜାଇନ୍ ବାଇ ଟେକ୍ନୋ ବୋଲି ଏଠି ମେନସନ୍ କରାହେଇଛି। ଆଉ ଦେଖିବ, ଏଠି 6000 ଏମ୍ଏଏଚ୍ର ଏଥିରେ ବ୍ୟାଟେରୀ ଅଛି। ଆଉ ଏଥିରେ ଆପଣଙ୍କୁ NFC ବି ଦେଖିବାକୁ ମିଳିବ। ଏହା ସହିତ ଏଥିରେ ଆପଣଙ୍କୁ 50 ମେଗାପିକ୍ସେଲର AI camera ମିଳୁଛି ବୋଲି ମଧ୍ୟ ଏଠି ମେନସନ୍ କରାହେଇଛି। ଦେଖିପାରୁଥିବେ, ଟ୍ରାଙ୍ଗେଲ୍ ସେପ୍ରେ କ୍ୟାମେରା ଡିଜାଇନଟି ରହିଛି ଆଉ ଆର ଭିତରେ ଆପଣଙ୍କୁ ଫ୍ଲାସ୍ ଲାଇଟ୍ ବି ଦେଖିବାକୁ ମିଳୁଛି। ଫୋନ୍ଟି ପୁରା ବକ୍ସି ଡିଜାଇନର ହେଇଛି, ଯାହାଦ୍ୱାରା କି ଲୁକ୍ ବହୁତ ହି ସୁନ୍ଦର ଦେଖାଯାଉଛି। ଏପଟ ସାଇଡ୍ରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ବା ଫୋନ୍ ଲକ୍ ଅନଲକ୍ କରିବା ପାଇଁ ବଟନ୍ ଦେଖିବାକୁ ମିଳୁଛି। ଆଉ ଏଇଠି ଆପଣଙ୍କୁ ଭଲ୍ୟୁମ୍ ଅଫ୍ ଆଣ୍ଡ ଡାଉନ୍ର ବଟନ୍ ଦେଖିବାକୁ ମିଳୁଛି। ଉପର ସାଇଡ୍ରେ ଏଠି ଆପଣଙ୍କୁ ମାଇକ୍ରୋଫୋନ୍ ଦେଖିବାକୁ ମିଳୁଛି। ଏହା ସହିତ ଉପରେ ଆପଣଙ୍କୁ ଗୋଟେ ସ୍ପିକର ବି ଦେଖିବାକୁ ମିଳୁଛି। ମାନେ କହିବାକୁ ଗଲେ ଏଥିରେ ଆପଣଙ୍କୁ ଡୁଆଲ ସ୍ପିକର ମଧ୍ୟ ଦେଖିବାକୁ ମିଳିବ। ତାପଟେ ଆପଣଙ୍କୁ ଗୋଟେ ମାଇକ୍ରୋଫୋନ୍ ଆଉ ଟାଇପ୍ ସିର ପୋର୍ଟ, ଏହା ସହିତ ପୁଣି ଆପଣଙ୍କୁ ଆଉ ଗୋଟେ ସ୍ପିକର ବି ଦେଖିବାକୁ ମିଳୁଛି। ମାନେ ଯେମିତିକି ମୁଁ ଆପଣଙ୍କୁ କହିଲି, ଡୁଆଲ ସ୍ପିକର ଆପଣଙ୍କୁ ରହୁଛି। ଏପଟ ସାଇଡ୍ରେ ଆପଣଙ୍କୁ ସିମ୍ ପକାଇବା ପାଇଁ ଟ୍ରେ ରହୁଛି। ଆପଣ ଚାହିଁଲେ ଏଥିରେ ଦୁଇଟା ସିମ୍ ପକାଇ ପାରିବେ, ନାନୋ ସିମ୍, ନହେଲେ ଗୋଟାଏ ନାନୋ ସିମ୍ ଆଉ ଗୋଟେ SD card ବି ୟୁଜ୍ କରି ନେଇପାରିବେ। ଫୋନ୍ରେ ଆମର ଆଗରୁ ଯେଉଁ କଭର ଦେଉଛି, ଏ କଭରରେ ଫୋନ୍ଟି ପକାଇ ସାରିଲା ପରେ ଫୋନ୍ର ଲୁକ୍ ବି ଭଲ ଲାଗୁଛି, କେଉଁଠି ଖରାପ ଲାଗୁନି, କାହିଁକିନା ଏ ଗୋଟେ ନର୍ମାଲ TPU case ଟାଇପ୍ର ନୁହଁ। ଏ କଭରର ଡିଜାଇନ୍ ବି ଗୋଟେ ଅଛି। ଦେଖିପାରୁଥିବେ, ବର୍ଡର କେମିତି ଆପଣଙ୍କୁ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି। ଏବେ ଫୋନ୍ଟି ଅନ୍ କରି ସବୁକିଛି ସେଟଅପ୍ କରିଦେଲି। ଆଉ ଏବେ ଫୋନ୍ର ଡିସପ୍ଲେର ଉପରେ ଥରେ ଲୁକ୍ ପକାନ୍ତୁ। ଡିସପ୍ଲେ ଛାଡ଼ନ୍ତୁ, ଆଗ ଲାଇଟ୍ କଥାଟା ମୁଁ ଆପଣଙ୍କୁ କହୁଛି। ଏଇଠି ଦେଖନ୍ତୁ, ଗୋଟେ ଷ୍ଟାଟସ୍ ଲାଇଟ୍ ଅଛି। ମୁଁ ଏଇଟା ଓକେ କଲି। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖନ୍ତୁ, ଲାଇଟ୍ କେଉଁ ଭଳିଆରେ ଜଳୁଛି। ମୁଁ କହିଛି ନା, ଆ ଦେହରେ ଡିଜାଇନ୍ ଲାଇଟ୍ ପରେ ମୁଁ ଆପଣଙ୍କୁ ଗୋଟେ ମ୍ୟୁଜିକ୍ ବଜେଇକି ଦେଖେଇଦେବି।
Little star.
ଆଉ ଏହା ସହିତ ଏଥିରେ ଆପଣଙ୍କୁ 6.78 ଇଞ୍ଚର ବିଗ୍ ଡିସପ୍ଲେ ଗୋଟେ ମିଳୁଛି। ଏଇଟା ଆପଣଙ୍କୁ ଆମୋଲେଡ୍ ପ୍ଲସ୍ ଡିସପ୍ଲେ ମିଳୁଛି। ଏହା ସହିତ 140 ହର୍ଟ୍ସର ରିଫ୍ରେଶ୍ ରେଟ୍ ଆପଣଙ୍କୁ ମିଳୁଛି, ଯାହାଦ୍ୱାରା କି ଦେଖିପାରୁଥିବେ କେତେ ବଟରୀ ସ୍ମୁଥ୍ ମଧ୍ୟ।
ଆପଣ କେଉଁଠି ବି କ୍ଲିକ୍ କରି ନେଇପାରିବେ। ବହୁତ ହି ସ୍ମୁଥ୍ ଚାଲୁଛି ମଧ୍ୟ ଫୋନ୍। ଟେକ୍ନୋ ଏଆଇ ଉପରେ ଯେତେବେଳେ ମୁଁ ଏଠି କ୍ଲିକ୍ କରୁଛି, ଆପଣ ନିଜେ ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଏଆଇ ଫିଚର ବି ଆପଣଙ୍କୁ ଆ ଭିତରେ ଦେଖିବାକୁ ମିଳିଯିବ। ଗ୍ୟାଲେରୀରେ ବି ଆପଣ ଦେଖିବେ, କଟ୍ ହୋଲ୍ଡର ଯେଉଁ ଫିଚର, ତା ବି ଆପଣ ପାଇପାରିବେ। କଲ୍ ଆସିଷ୍ଟାଣ୍ଟରେ ମଧ୍ୟ ଆପଣ ଫିଚର ପାଇବେ। ଦେଖିପାରୁଥିବେ, AI auto answer, call summary, real time call translator, ଏସବୁ ଜିନିଷ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ମାନେ ବହୁତ ସାରା ଏଆଇ ଫିଚର ଆପଣଙ୍କୁ ଆ ଭିତରେ ଦେଖିବାକୁ ମିଳୁଛି। ଦେଖନ୍ତୁ, ବହୁତ ସାରା ଫିଚର, ମୋର୍ ଅପସନ୍ ବି ଅଛି। ମୋର୍ ଉପରେ କ୍ଲିକ୍ କଲା ପରେ ବି ଆହୁରି ବହୁତ ସାରା ଅପସନ୍ ଆପଣ ପାଇଯାଇପାରିବେ। ଡାଇମେନସିଟି 7300 ଅଲ୍ଟିମେଟ୍, ମାନେ 5G processor ଆପଣଙ୍କୁ ମିଳୁଛି, ଯେଉଁଟାକି ଡାଇମେନସିଟି 7300 ପ୍ରୋସେସର। ମାନେ ପ୍ରୋସେସର ମଧ୍ୟ ବହୁତ ହି ବଢ଼ିଆ ରହିଛି। ଆଉ ଏଥିରେ ଆପଣଙ୍କୁ 6000 ଏମ୍ଏଏଚ୍ର ବ୍ୟାଟେରୀ ରହୁଛି। ଏଥିରେ ଆପଣଙ୍କୁ 30 ୱାଟ୍ର ୱେୟାରଲେସ୍ ଚାର୍ଜିଂ ବି ରହୁଛି। ମାନେ ଆପଣ ଏଠି ୱେୟାରଲେସ୍ ଚାର୍ଜିଂ ବି ଆପଣ ଚାହିଁଲେ ଏ ଫୋନ୍କୁ କରିପାରିବେ, ୱେୟାରଲେସଲି ଚାର୍ଜ ହେଇପାରିବ, ଯେଉଁଟାକି 30 ୱାଟ୍ର। ଏହା ସହିତ ଏଥିରେ ଆପଣଙ୍କୁ 45 ୱାଟ୍ର ଚାର୍ଜିଂ ସପୋର୍ଟ ରହୁଛି, ଯେଉଁଟାକି ମାତ୍ର 69 ମିନିଟ୍ରେ ଆପଣ ଫୋନ୍କୁ 0ରୁ 100% ପର୍ଯ୍ୟନ୍ତ ଚାର୍ଜ କରି ନେଇପାରିବେ। ଏହା ସହିତ ଏଥିରେ ଆପଣଙ୍କୁ ଇଣ୍ଟେଲିଜେଣ୍ଟ ସିଗ୍ନାଲ ହବ୍ ସିଷ୍ଟମ୍ ମଧ୍ୟ ରହୁଛି, ଯାହାଦ୍ୱାରା କି ଏଥିରେ ଆପଣଙ୍କୁ ମାନେ କଭରେଜ ଏରିଆ ଯଦି ଖରାପ ବି ଥିବ ନେଟୱାର୍କର, ତାହେଲେ ବି ଭଲ କଭରେଜ ଆପଣ ପାଇପାରିବେ। ଲୋ ନେଟୱାର୍କ କନେକ୍ସନ୍ ଯଦି ବି ଆପଣଙ୍କ ଏରିଆରେ ଥିବ ନା, ତାହେଲେ ବି ଆପଣ ଏଥିରେ ଭଲ କଲିଂ କରିପାରିବେ। ଭିଓ ୱାଇଫାଇର ଡୁଆଲ ପାସ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଯଦି ଆପଣ ସିମ୍ 1ରେ କାହା ସହିତ କଥା ହେଉଥିବେ ଆଉ ସିମ୍ 2ରେ ଯଦି ଆପଣଙ୍କୁ କିଏ କଲ୍ କରିବ, ତାହେଲେ ବି ଆପଣଙ୍କୁ ନୋଟିଫାଏ ହେଇକି ଜଣେଇଦେବ ଆପଣଙ୍କୁ ସିମ୍ 2କୁ କଲ୍ ଆସୁଛି ବୋଲି। ଆଉ ଆପଣଙ୍କର କ'ଣ ଦରକାର କୁହନ୍ତୁ? ବହୁତ ସାରା ଫିଚର, କଲିଂ ଉପରେ ବି ବହୁତ ସାରା ଫିଚର ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଯେମିତିକି ମୁଁ ଆପଣଙ୍କୁ ଆଉ ଥରେ ବି ଜଣାଉଛି, ଏଥିରେ ଆପଣଙ୍କୁ 6.78 ଇଞ୍ଚର ବିଗ୍ ଡିସପ୍ଲେ ଦେଖିବାକୁ ମିଳୁଛି, ଯେଉଁଟାକି 140 ହର୍ଜ ରିଫ୍ରେଶ ରେଟ୍ର, 91.5% screen to body ratio ଆପଣଙ୍କ ଦେଖିବାକୁ ମିଳୁଛି। 4500 ନିଟ୍ସର ମ୍ୟାକ୍ସ ପିକ୍ ବ୍ରାଇଟନେସ୍ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଫୋନ୍ର କ୍ୟାମେରା କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫୋନ୍ର ଫ୍ରଣ୍ଟରେ ଆପଣଙ୍କୁ 13 ମେଗା ପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି, ଯେଉଁଥିରେ କି ଆପଣଙ୍କୁ ଏଥିରେ ବହୁତ ସାରା ଫିଚର ବି ଦେଖିବାକୁ ମିଳିବ। କ୍ୟାମେରା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ବହୁତ ସାରା ଫିଚର ରହିଛି: AI camera, portrait mode, super night mode। ମୋର୍ ଉପରେ କ୍ଲିକ୍ କଲା ପରେ ଆହୁରି ବହୁତ ସାରା ୱାଇଡ୍ ଆଙ୍ଗେଲର ସେଲ୍ଫି, ତାର ଅପସନ୍ ବି ଆପଣଙ୍କର ଅଛି। ଆପଣ ଚାହିଁଲେ 4K 30 FPS ପର୍ଯ୍ୟନ୍ତ ଭିଡ଼ିଓ ମ୍ୟାକ୍ସିମମ୍ ଏଥିରେ ସୁଟ୍ କରିପାରିବେ। ଏଇ ଫୋନ୍ର ଫ୍ରଣ୍ଟ କ୍ୟାମେରାରେ ବି ଆପଣଙ୍କୁ ଫ୍ଲାସ୍ ଲାଇଟ୍ ଦେଖିବାକୁ ମିଳିବ, ଯେଉଁଟାକି ମୁଁ ଆପଣଙ୍କୁ ଅନ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଫୋନ୍ର ଫ୍ରଣ୍ଟରେ ହିଁ ଆପଣଙ୍କୁ ଫ୍ଲାସ୍ ଲାଇଟ୍ ମିଳିବ। କେବଳ ସେତିକି ନୁହଁ, ଲାଇଟ୍କୁ ଆପଣ ବଢ଼େଇ ପାରିବେ, କମେଇ ପାରିବେ ବି। ବ୍ୟାକ୍ରେ ଆପଣଙ୍କୁ 50 ମେଗା ପିକ୍ସେଲର କ୍ୟାମେରା ଦେଖିବାକୁ ମିଳୁଛି। ବ୍ୟାକ୍ କ୍ୟାମେରାରେ ବି ଆପଣ ବହୁତ ସାରା ଫିଚର ପାଇପାରିବେ। ଏକ ତ ଆପଣଙ୍କୁ 2x zoom ଆପଣଙ୍କୁ ଏଇ ଜାଗାରେ ଦେଖିବାକୁ ମିଳିଯିବ। ମ୍ୟାକ୍ସିମମ୍ ଆପଣ ଚାହିଁଲେ, ଦେଖେଇ ଦେଉଛି, 15x ପର୍ଯ୍ୟନ୍ତ ଆପଣ ଜୁମ୍ କରିପାରିବେ। 4K 30 FPS ପର୍ଯ୍ୟନ୍ତ ଭିଡ଼ିଓ ବି ଆପଣ ବ୍ୟାକ୍ କ୍ୟାମେରାରେ ସୁଟ୍ କରି ନେଇପାରିବେ। ସ୍ଲୋ ମୋସନ୍, ପ୍ରୋ ମୋଡ୍, ଏସବୁ ଜିନିଷ ବି ଆପଣ ଏଥିରେ ପାଇଯାଇପାରିବେ।
ଯେଉଁ ଭିଡ଼ିଓଟି ମୁଁ ବନଉଛି, ତାହା ଫ୍ରଣ୍ଟ କ୍ୟାମେରାରେ ବନଉଛି ପୋଭା 7ର ସ୍ମାର୍ଟଫୋନ୍ରେ। ଏହା ସହିତ ଏଥିରେ କୌଣସି ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ ହେଇନି। ତ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ କ'ଣ ଅଡ଼ିଓ କ୍ୱାଲିଟି ମିଳୁଛି ଆଉ ଫ୍ରଣ୍ଟ କ୍ୟାମେରାର ଭିଡ଼ିଓ କ୍ୱାଲିଟି ଆପଣଙ୍କୁ କିଭଳି ମିଳିବ। ଏହା ସହିତ ଏଇଟା ହେଉଛି ବ୍ୟାକ୍ କ୍ୟାମେରା, ସେମ୍ ଜିନିଷ, କୌଣସି ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ ହେଇନି। ତ ଆପଣ ଜାଣିପାରୁଥିବେ ବ୍ୟାକ୍ କ୍ୟାମେରା କ୍ୱାଲିଟି କେଉଁ ଭଳିଆ ରହୁଛି। ଆପଣ ଜାଣିପାରିବେ ଷ୍ଟେବିଲାଇଜେସନ୍ କେମିତି କ'ଣ ରହିବ। ତ ଏସବୁ ଜିନିଷ ଆପଣ ଭିଡ଼ିଓ ଦେଖିକି ହିଁ ଚେକ୍ କରି ନେଇପାରୁଥିବେ। 2Xର ଜୁମ୍ର ଅପସନ୍ ଆପଣଙ୍କର ଡାଇରେକ୍ଟ ଏଠି ମିଳୁଛି। ଆପଣ ଡାଇରେକ୍ଟ କ୍ଲିକ୍ କରି 2x ପର୍ଯ୍ୟନ୍ତ ଜୁମ୍ ଆପଣ କରିପାରିବେ। ଏହା ସହିତ ଆପଣ ଜୁମ୍ କଲେ ବହୁତ ଯାଏଁ ଆପଣ ଜୁମ୍ କରି ନେଇପାରିବେ। ଆପଣଙ୍କୁ ଦେଖାଉଛି, 10x ପର୍ଯ୍ୟନ୍ତ ଆପଣ ଚାହିଁଲେ ଭିଡ଼ିଓରେ ଜୁମ୍ ବି କରିପାରିବେ। କ୍ୱାଲିଟି ବି ଠିକ୍ଠାକ୍ ରହୁଛି 10xର ଜୁମ୍ କରିବା ପରେ।
ଏଥିରେ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ମିଳୁଛି। ତ ତା ସ୍ପିଡଟାକୁ ଥରେ ଆମେ ଚେକ୍ କରିନେବା। ଦେଖନ୍ତୁ, ମୁଁ ଏଠି ଫିଙ୍ଗର ଲଗେଇଲି, ସାଙ୍ଗେ ସାଙ୍ଗେ ଫୋନ୍ ଅନଲକ୍। ଆଉ ଥରେ ଦେଖନ୍ତୁ, ଫିଙ୍ଗର ଲଗାଉଛି, ସାଙ୍ଗେ ସାଙ୍ଗେ ଫୋନ୍ ଅନଲକ୍ ହେଉଛି। ମୁଁ ଆପଣଙ୍କୁ ସ୍ୱାଇପ୍ ଟୁ ଅନଲକ୍ ରଖିଛି, ସେଥିପାଇଁ ସ୍ୱାଇପ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଅନଲକ୍ ହେଉଛି। ଏଇଠି ଉପରେ ହିଁ ଆପଣ ଜାଣିପାରୁଥିବେ, ଯେଉଁ ଡାଇନାମିକ୍ ଆଇଲ୍ୟାଣ୍ଡ ଟାଇପ୍ର, ସେଠି ଅନଲକ୍ର ଅପସନ୍ ଆସୁଛି। ମାନେ ଫୋନ୍ରେ, ମାନେ ଫେସ୍ରେ ଯେତେବେଳେ ଅନଲକ୍ ହେଉଛି, ଏଇ ଜାଗାରେ ହିଁ ଆପଣଙ୍କୁ ଅନଲକ୍ର ଅପସନ୍ ଦେଖିବାକୁ ମିଳୁଛି। ଦେଖନ୍ତୁ, ଅନଲକ୍ର ଅପସନ୍ ଦେଖିବାକୁ ମିଳୁଛି। ମାନେ କହିବାକୁ ଗଲେ ମାନେ ଫିଙ୍ଗର ପ୍ରିଣ୍ଟ ଅନଲକ୍ର ସ୍ପିଡ୍ ବି ବହୁତ ଭଲ ଅଛି, ଫେସ୍ ଅନଲକ୍ର ସ୍ପିଡ୍ ବି ବହୁତ ଭଲ ଅଛି। ବାକି ଫୋନ୍ ବିଷୟରେ ତ ଆପଣ ପୁରା ଡିଟେଲ୍ସ ଜାଣିଲେ। ଯଦି ଆପଣ ଏବେ ଭାବୁଛନ୍ତି ଏ ଫୋନ୍ଟି ଆମେ କେଉଁଠୁ ବାଏ କରିବୁ, କିଭଳି ବାଏ କରିବୁ, କେତେ ଟଙ୍କା ପ୍ରାଇସ୍ ପଡ଼ିବ, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆର ଯେମିତିକି ମୁଁ ଆପଣଙ୍କୁ କହିଲି, ଦୁଇଟି ଭେରିଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟେ ହେଉଛି 8 GB 128 GB, ଆଉ ଗୋଟେ 8 GB 256 GB। 8 GB 128 ଜିବିଟା ଆପଣଙ୍କୁ ପଡ଼ିବ 12,999 ଟଙ୍କା, ଆଉ ଆପଣଙ୍କୁ 256 ଜିବିଟା ପଡ଼ିବ 13,999 ଟଙ୍କା। ଆଉ ଯଦି ଆପଣ କହିବେ ଆମେ ଆକୁ କେଉଁଠୁ ବାଏ କରିବୁ, ଆପଣ ଚାହିଁଲେ ଏ ସ୍ମାର୍ଟଫୋନ୍କୁ ଫ୍ଲିପକାର୍ଟରୁ ହିଁ ବାଏ କରିପାରିବେ। ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କର ବାଏ ଲିଙ୍କ୍ ଦେଇଦେବି, ଆପଣ ସେଠୁ କ୍ଲିକ୍ କରିକି ଏ ସ୍ମାର୍ଟଫୋନ୍ ବିଷୟରେ ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ।